Have a nice and safe day to all my viewers. Today we are going to discuss about another video tutorial from this channel, which is about the principles of limiting factor. Okay, so let's discuss about limiting factor. ପିଲେ, ଆମେ ଜାଣିଛେ ପପୁଲେସନ୍ ଯେଉଁ ଜାଗାରେ ଏଷ୍ଟାବ୍ଲିଶ କରୁନା କାହିଁକି, population always interact with the environment. Population ସବୁବେଳେ ତାର ପ୍ରେଜେଣ୍ଟ ଏନଭାରମେଣ୍ଟ ସାଙ୍ଗରେ ଇଣ୍ଟରାକ୍ସନ୍ କରେ, ନୁହେଁ? ସପୋଜ ମୁଁ କହିବି ଲାଇଟ୍ ହଉ, ଟେମ୍ପରେଚର ହଉ, ଫୁଡ଼୍ ହଉ, ଇଭିନ୍ ପ୍ରିଡେଟର। ସପୋଜ ଏଇଠି ଗୋଟେ ପପୁଲେସନ୍ ଅଛି, ଏଇଠି ଗୋଟେ ଗ୍ରୁପ୍ର ଅର୍ଗାନିଜମ୍ ଅଛନ୍ତି। ତାହେଲେ ସପୋଜ ଏଇ ଗ୍ରୁପ୍ର ଅର୍ଗାନିଜମ୍, ସପୋଜ ଏଇଟା ବାର୍ଡସ୍, ଏଇଟା ବାର୍ଡସ୍ ଗୋଟେ ଗ୍ରୁପ୍ ରହିଲା। ଆଚ୍ଛା, ତାହେଲେ କ'ଣ ହେବ କହିଲ? The birds are affected by their, suppose ପିଲେ ଏଇଠି ଗୋଟେ ଗ୍ରୁପ୍ର ବାର୍ଡସ୍ ରହିଲେ, ତାହେଲେ କ'ଣ ହେବ କହିଲ? The birds are thoroughly affected. କାହା ଯୋଗୁଁ? ମୁଁ କହିବି ଧର ଫୁଡ଼୍, ଖାଦ୍ୟ ଯଦି ନ ମିଳିଲା ନିଶ୍ଚୟ ବାର୍ଡ ମାନେ ସେଠୁ ଛାଡ଼ିକି ପଳେଇବେ, ନୁହେଁ? ଆଚ୍ଛା, ଟେମ୍ପରେଚର, ଯେତିକି ଟେମ୍ପରେଚର ତାଙ୍କର ଦରକାର, ପୁରା ତମେ ଦେଖିଥିବ ସାଇବେରିଆର ଯେମିତି ବାର୍ଡ ମାନେ ପୁରା ଥଣ୍ଡା ହେଲେ ପଳେଇ ଆସନ୍ତି ଚିଲକା, ଠିକ୍ ଅଛି? ଟେମ୍ପରେଚର ବି ଆଫେକ୍ଟ କଲେ। ସେମିତିଆ ସ୍ପେସ୍ ମାନେ ରହିବା ପାଇଁ ଜାଗା ନାହିଁ, ସେଇଟା ବି ଆଫେକ୍ଟ କଲା। ବେଳେବେଳେ ପ୍ରିଡେଟର୍ସ। ତାହେଲେ ଏଇସବୁ ଜିନିଷ ଗୁଡ଼ା ହେଲା ଆବାୟୋଟିକ୍ ଫ୍ୟାକ୍ଟର, ନନ୍ ଲିଭିଂ। ସପୋଜ ମୁଁ କହିବି ଗୋଟେ ପ୍ରିଡେଟର୍ସ ମାନେ ବାର୍ଡ ମାନଙ୍କୁ ଯିଏ ଖାଇ ଦଉଛି ପ୍ରିଡେଟର୍ସ, କି ସପୋଜ କେତେ ଗୁଡ଼ିଏ କୋ ହାବିଟାଟ୍ସ, ମାନେ ମୁଁ ସପୋଜ କହିବି insect, those are taken as food by the birds. ତାହେଲେ ସମସ୍ତେ ବାର୍ଡ ମାନଙ୍କୁ ଆଫେକ୍ଟ କରନ୍ତି ପ୍ରିଡେଟର୍ସ, ୟାର ସପୋଜ କେତେ ଗୁଡ଼ିଏ ଇନସେକ୍ଟ ରହିଲା ଆଉ ଅଦର କୋ ହାବିଟାଟ୍ସ। ଓକେ, ତାହେଲେ ଏଇ ସବୁଗୁଡ଼ା ହେଲା ବାୟୋଟିକ୍ ଫ୍ୟାକ୍ଟର। ତାହେଲେ ଆବାୟୋଟିକ୍ ଆଉ ବାୟୋଟିକ୍ ଦୁଇ ଜଣ ମିଶିକିନା ଗୋଟେ ପପୁଲେସନକୁ ଆଫେକ୍ଟ କରନ୍ତି। କ୍ଲିୟର? ତାହେଲେ ପିଲେ, ଏମାନେ କେମିତି ଆଫେକ୍ଟ କରନ୍ତି? They have a tendency to regulate the number of individual. ଏମାନେ ଏଇ ବାର୍ଡର ପପୁଲେସନ ଉପରେ ଡାଇରେକ୍ଟଲି ଇମ୍ପାକ୍ଟ ପକାନ୍ତି। ଆଇଦର ବାର୍ଡର ସଂଖ୍ୟା ବଢ଼ିଯିବ, ନହେଲେ ତ ନାହିଁ ବାର୍ଡ ସଂଖ୍ୟା କମିଯିବ। ତାହେଲେ ଆକୁ କ'ଣ କହନ୍ତି? ତେଣୁ ଏ ଫ୍ୟାକ୍ଟର ଗୁଡ଼ାକୁ କହନ୍ତି ଲିମିଟିଂ ଫ୍ୟାକ୍ଟର। ତାହେଲେ ଇନକ୍ରିଜ୍ ମାନେ ପପୁଲେସନର ଗ୍ରୋଥ ପାଇଁ, ତାହେଲେ ପପୁଲେସନର ଗ୍ରୋଥ ପାଇଁ ଏଇସବୁ ଫ୍ୟାକ୍ଟର ଗୁଡ଼ା ରେସ୍ପନ୍ସିବଲ୍ ହେଲା। ତାହେଲେ ଆଇଦର ପପୁଲେସନ ନମ୍ବର ଇନକ୍ରିଜ୍ କରୁ କିମ୍ବା ପପୁଲେସନ ନମ୍ବର ଡିକ୍ରିଜ୍ କରୁ, ସବୁଥିପାଇଁ ଏଇଟା ଦରକାର। କ୍ଲିୟର? ତାହେଲେ ପିଲେ, ଆମେ ୟାକୁ କ'ଣ କହିଲେ? ଲିମିଟିଂ ଫ୍ୟାକ୍ଟର ବୋଲି କହିଲେ। ଓକେ, ଅର୍ ଆମେ ୟାକୁ ରେଗୁଲେଟିଂ ଫ୍ୟାକ୍ଟର ବି କହିପାରିବା। ଆଚ୍ଛା, ତାହେଲେ ଲିମିଟିଂ ଫ୍ୟାକ୍ଟରକୁ ଡେସ୍କ୍ରାଇବ୍ କରିବା ପାଇଁ ପିଲେ ତିନିଟା ସ୍ପେସିଫିକ୍ ଲ ଆମେ ପଢ଼ିବା। ଗୋଟେ Liebig's law, Liebig's law of minimum, ଆଉ ଗୋଟେ ସେଲଫୋର୍ଡସ୍ ଲ, ଆଉ ଗୋଟେ ବ୍ଲାକମ୍ୟାନ୍ସ ଲ। ଓକେ, ତାହେଲେ ତିନିଟା ଯାକ ଲ ଆମେ ପଢ଼ିବା। ଭଲସେ ଦେଖ, ଟିକେ ବୁଝିବ, କିଛି ନାହିଁ କିଛି। ଆଚ୍ଛା, ତାହେଲେ ପ୍ରଥମେ ଆମେ ପଢ଼ିବା ଲାଇବିକ୍ସ ଲ। ଲାଇବିକ୍ସ ଲ। ତାହେଲେ ଆମେ ପ୍ରଥମେ ଦେଖିବା ଲାଇବିକ୍ ଲ କ'ଣ, ଏଇଟା କାହା ଉପରେ ବେସ୍ କରିକି ହେଇଛି, ତାର ଗୋଟେ ଏକ୍ଜାମ୍ପଲ୍। ପିଲେ, ଲାଇବିକ୍ସ ଲ, ଆକୁ ଲାଇବିକ୍ସ ଲ ଅଫ୍ ମିନିମମ୍ ବି କହନ୍ତି, ଲ ଅଫ୍ ମିନିମମ୍ ବି ଆମେ ଆକୁ କହିପାରିବା। ତାହେଲେ ଏଇଟା କ'ଣ? It describe growth of organism, a single organism. ଗୋଟେ ଅର୍ଗାନିଜିମ୍ର ଗ୍ରୋଥକୁ ଏଇଟା କ'ଣ କଲା ନା ରିପ୍ରେଜେଣ୍ଟ କରିକି ଲଟା ଦିଆହେଇଛି। ଆଚ୍ଛା, ତାହେଲେ ପିଲେ, ଲାଇବିକ୍ ଲ କହିଲା ଯେ growth of a plant or growth of a animal depend on specific nutrient. Okay, ଆଚ୍ଛା, the nutrient That affect the growth is present in minimum amount. Okay, ଆଚ୍ଛା, ତାହେଲେ ପିଲେ ଆମେ ଦେଖିବା, ସପୋଜ ଗୋଟେ ଗଛର ଗ୍ରୋଥ ପାଇଁ ଆମ ପାଖରେ ମାନେ ଏଇଟା ଧର ସଏଲ୍ ଅଛି, ଏଇଟା ଧର ଗୋଟେ ପ୍ଲାଣ୍ଟ ରହିଲା, ଏଇଟା ପ୍ଲାଣ୍ଟ ରହିଲା, ଏଇଟା ସଏଲ୍ ଅଛି, ୟାର ସୋଡ଼ିୟମ ଅଛି, ପଟାସିୟମ ଅଛି, କ୍ୟାଲସିୟମ ଅଛି। ଓକେ, ସପୋଜ ଏଇ ଗଛର ଗ୍ରୋଥ ପାଇଁ ମାଗ୍ନେସିୟମ ଆୟନ ଦରକାର। ଓକେ, ତାହେଲେ ମାଗ୍ନେସିୟମ ଆୟନ ସେଇ ସଏଲରୁ ସରିଯାଇଛି। ତାହେଲେ ଯେତେବେଳେ ଆମେ ମାଗ୍ନେସିୟମ ଆୟନ ଦବା, ଆମେ କ'ଣ ଦେବା? ମାଗ୍ନେସିୟମ ଆଡ୍ କଲେ, ଏଠିକି ଆଡ୍ କରାଗଲା, ତାହେଲେ ଗଛର କ'ଣ ହବ? ଗଛର ଗ୍ରୋଥ ହବ। ଠିକ ଅଛି? ତାହେଲେ ପିଲେ ମାଗ୍ନେସିୟମ ଆଡ୍ କଲେ ଏହାର ଗ୍ରୋଥ ହେଲା। ତାହେଲେ କ'ଣ କରିବା ଆମେ ଏଥିରୁ ଜାଣିଲେ ଏ ମାଗ୍ନେସିୟମ କ'ଣ କଲା? ଏଇ ଗ୍ରୋଥକୁ ରେଗୁଲେଟ୍ କଲା। ତାହେଲେ ଆମେ ଲିବିଗ କହିଲେ the factor or the component which is very less, କୋଉଟା ଭେରି ଲେସ୍? ମ୍ୟାଗ୍ନେସିୟମଟା ପୁରା କମ୍ ଥିଲା, which is very less will determine the growth, ବୁଝିଲା ତ, of the individual. ତାହେଲେ ଗୋଟେ ଅର୍ଗାନିଜମର ଗ୍ରୋଥ କାହା ଉପରେ ଡିପେଣ୍ଡ କରେ? ଯେଉଁ ଫ୍ୟାକ୍ଟରଟା ସବୁଠୁ କମ୍ ଅଛି ଆଉ ସେଇଟା ତାର ଦରକାରୀ ଜିନିଷ, ତା ଉପରେ ଡିପେଣ୍ଡ କରେ, ଲିବିଗ୍ସ ଲ କହିଲା। ଆଚ୍ଛା, ତାହେଲେ ଆମେ ମ୍ୟାଗ୍ନେସିୟମ ଉପରେ ଏଇ ପ୍ଲାଣ୍ଟର ଗ୍ରୋଥଟା ଡିଟରମାଇନ୍ କଲା। ତାହେଲେ ମ୍ୟାଗ୍ନେସିୟମ ସପୋଜ ନାହିଁ, ଆମେ ବହୁତ ପାଣି ଦେଇଦେବା, ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ବଢ଼େଇଦେବା, still then it do not have any impact. ଠିକ ଅଛି? ତାହେଲେ ଲିବିଗ ଲ କହିଲା ଯେ ଯେଉଁ ଫ୍ୟାକ୍ଟରଟା ଗ୍ରୋଥ ପାଇଁ ଦରକାର ଆଉ ମିନିମମ୍ ସବୁଠୁ କମ୍ ଅଛି, ସେଇଟା ହିଁ ଗ୍ରୋଥକୁ ଆଫେକ୍ଟ କରେ। କ୍ଲିୟର? ତାହେଲେ ଅଦର ଫ୍ୟାକ୍ଟରଟା ତାଙ୍କ ଆମାଉଣ୍ଟ ଯେତେ ବଢ଼େଇଲେ ବି they will not affect the growth. Clear? ଆଚ୍ଛା, ତାହେଲେ ସେକେଣ୍ଡ ଆସିଲା ଲିବିଗ ପରେ ବ୍ଲାକମ୍ୟାନ୍ସ ଲ। ଦେଖ, ସେକେଣ୍ଡ ଲ ଆସିଲା ବ୍ଲାକମ୍ୟାନ୍ସ। What do you mean by Blackman's law? ଆମେ ଲିବିଗରେ ପଢ଼ିଥିଲେ the law is based upon growth of single individual, କିନ୍ତୁ Blackman's law it determine a process. Okay, ଏଟା କାହା ଉପରେ ଡିଟରମାଇନ୍ କଲା? ଏଇଟା ଗୋଟେ ପ୍ରୋସେସର କ୍ୟାରି ଆଉଟ୍, ମାନେ for carrying out a specific process. It determine multiple factor, okay, which will be limited by slowest one. Okay, ତାହେଲେ ଇଏ କହିଲା ଯେ ମଲ୍ଟିପୁଲ ଫ୍ୟାକ୍ଟର, ସେଠି ଆମେ ଗୋଟେ ଫ୍ୟାକ୍ଟର ଦେଖୁଥିଲେ, ଏଠି ମଲ୍ଟିପୁଲ ଫ୍ୟାକ୍ଟର ଯେଉଁଟା ପ୍ରୋସେସକୁ ରେଗୁଲେଟ୍ କରନ୍ତି, ସ୍ଲୋଏଷ୍ଟ ଫ୍ୟାକ୍ଟରଟା ସମସ୍ତଙ୍କୁ ରେଗୁଲେଟ୍ କରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ସପୋଜ ମୁଁ କହିବି ଫଟୋସିନ୍ଥେସିସ୍, ଗୋଟେ ଗଛର ଫଟୋସିନ୍ଥେସିସ୍ ହେବ। ତାହେଲେ ଫଟୋସିନ୍ଥେସିସ୍ ପାଇଁ କାର୍ବନ ଡାଇଅକ୍ସାଇଡ୍, ୱାଟର, ତାହେଲେ କାର୍ବନ ଡାଇଅକ୍ସାଇଡ୍, ୱାଟର ଆଉ ଲାଇଟ୍, ତିନିଟା ଜିନିଷ ଦରକାର। ତାହେଲେ ଏଇଟା ଗୋଟେ ମଲ୍ଟିପୁଲ ପ୍ରୋସେସ୍ ନୁହେଁ? ତାହେଲେ ଏଇ ପ୍ରୋସେସଟା ହେଲା ମଲ୍ଟିପୁଲ, ମାନେ ଏ ମଲ୍ଟିପୁଲ ଫ୍ୟାକ୍ଟର ଦରକାର ହେଲା ଫଟୋସିନ୍ଥେସିସ୍ ପାଇଁ ଏଠି। ହେଲେ ଦେଖିବା, ସପୋଜ ଷ୍ଟୋମାଟା କ୍ଲୋଜ୍ ହେଇଗଲା, ହେଲା। ତାହେଲେ ଷ୍ଟୋମାଟା ଯେତେବେଳେ କ୍ଲୋଜ୍ ହେଇଗଲା, CO2 ଆଉ ଗଛ ଭିତରକୁ ଯାଇପାରିଲାନି, ପ୍ଲାଣ୍ଟ ଆଉ ନେଇପାରିଲାନି। ବେଳେବେଳେ ସପୋଜ CO2 ଆମାଉଣ୍ଟଟା ପ୍ଲାଣ୍ଟ ପାଖରେ ରିଡ୍ୟୁସ୍ଡ ହେଇଗଲା, reduced due to closure of stomata. ତାହେଲେ ଷ୍ଟୋମାଟା ବନ୍ଦ ହେବା ଯୋଗୁଁ CO2 କମିଗଲା। ତାହେଲେ ପିଲେ, ଆମେ ଗଛକୁ ଯେତେ ଲାଇଟ୍ ଦେବା, ଯେତେ ୱାଟର ଦେବା, ଫଟୋସିନ୍ଥେସିସ୍ ହେଇଯିବ କି? କେବେ ହେବନି। ତାହେଲେ ଏଇ ଜିନିଷଟା ବ୍ଲାକମ୍ୟାନ୍ କହିଲେ। ବ୍ଲାକମ୍ୟାନ୍ କହିଲେ ତାହେଲେ when a process depend upon multiple factor, the slowest factor regulate the process, okay? ତାହେଲେ ଯେଉଁ ଫ୍ୟାକ୍ଟରଟା ସବୁଠୁ ସ୍ଲୋଏଷ୍ଟ, ସିଏ ମେକାନିଜିମ୍ କି ଟୋଟାଲ ରେଗୁଲେଟ୍ କରେ। କ୍ଲିୟର? ତାହେଲେ ଏଇଟା ବ୍ଲାକମ୍ୟାନ୍ସ ଲ କଲା। ତାହେଲେ ଆମେ ଲାଇବିଗ୍ସ ଲ ଅଫ୍ ମିନିମମ୍ ପଢ଼ିଲେ, ବ୍ଲାକମ୍ୟାନ୍ସ ଲ ପଢ଼ିଲେ। ଆଉ ଗୋଟେ ଅଛି ସେଲଫୋର୍ଡସ୍ ଲ, ଆକୁ କହନ୍ତି law of tolerance, okay? Law of tolerance. ତାହେଲେ what is Shelford's law? ଏଇଟା ଲାଷ୍ଟ ଲ ଆମର, ଆରାମସେ ବୁଝିହବ। ଦେଖ, Shelford's law, Shelford's law, okay? ତାହେଲେ ଆମେ ୟା ପୂର୍ବରୁ ଯେଉଁ ଦୁଇଟା ଯାକ ଲ ପଢ଼ିଲେ, ସେଠି ମିନିମମ୍ କ୍ୱାଣ୍ଟିଟି ପଢ଼ିଲେ, ବଟ୍ here ଆମେ ମିନିମମ୍ ବି ପଢ଼ିବା, ମାକ୍ସିମମ୍ ବି ପଢ଼ିବା। ବହୁତ ଇଜି। ସେ କହିଲା, suppose we'll take any type of organism, there must be a survival range. ଆମେ ଗୋଟେ ଆନିମଲକୁ ପାଣିରୁ ଆଣିକି ବାହାରେ ରଖିପାରିବା କି? କେବେ ହେବନି। ସପୋଜ ପାଣିର ଟେମ୍ପରେଚର ବଢ଼ି ବଢ଼ି ଚାଲିଲା, ତାହେଲେ ସେମାନେ ଗୋଟେ ପର୍ଟିକୁଲାର ଟେମ୍ପରେଚର ପର୍ଯ୍ୟନ୍ତ ତାକୁ କ'ଣ କରିପାରିବେ? ଆଡ଼ଜଷ୍ଟ କରିପାରିବେ। ବହୁତ ଅଧିକା ହେଲେ ମରିଯିବେ, ବହୁତ କମିଗଲେ ବି ମରିଯିବେ। ଓକେ, ସେଇ ଜିନିଷଟା ସେଲଫୋର୍ଡ କହିଲେ। ତାହେଲେ Shelford's law is called as law of tolerance. ତାହେଲେ ସେ କହିଲା, ସପୋଜ ଆମେ ଏମିତି ଏଠି ଏଇଟା ଦେଖିବା। Suppose this is the maximum fitness of an individual and also it determine maximum growth, okay? Suppose we graphically represent it, it shows that at minimum we are taking temperature as a factor. Suppose we are taking temperature. When temperature limited, there is a decrease of organism. Then here it is absent. Suppose this is maximum temperature, here also decrease, and then here it is absent. Well, what does it mean? It shows that ହେଲେ ଯେତେବେଳେ ଟେମ୍ପରେଚର ବହୁତ କମିଗଲା, ଏମାନଙ୍କର ରିପ୍ରଡକ୍ସନ୍ ହେଲାନି, ତେଣୁ ନମ୍ବର କମିଗଲା। ଯେତେବେଳେ ତାଠୁ ବି ଆହୁରି କମିଗଲା, ସେମାନେ ପୁରା ମରିଗଲେ, ଡେଥ୍ ହେଇଗଲା, ତେଣୁ ଆବସେଣ୍ଟ। ସେମିତି ଟେମ୍ପରେଚର ଯେତେବେଳେ ବଢ଼ିଗଲା, ସେଠି ବି ରିପ୍ରଡକ୍ସନ୍ ଆଫେକ୍ଟେଡ଼ ହେଲା, ଡିକ୍ରିଜ୍ କଲା। ପୁଣି ଯେତେବେଳେ ତାଠୁ ବଢ଼ିଗଲା, they will die, okay? ତାହେଲେ ସେଲଫୋର୍ଡ ସେୟା କହିଲେ, ଗୋଟେ ଆନିମଲର କିମ୍ବା ପ୍ଲାଣ୍ଟର ସ୍ପେସିଫିକ୍ ରେଜିଷ୍ଟିଂ ଆବିଲିଟି ଥାଏ। ରେଜିଷ୍ଟିଂ ଆବିଲିଟିରୁ ବହୁତ କମିଗଲେ କିମ୍ବା ବହୁତ ବଢ଼ିଗଲେ, it will affect the number of organism, okay? ତାହେଲେ ଏଇ ତିନିଟା ଲ ଆମେ ପଢ଼ିଲେ। ତାପରେ ଆମେ ୟା ପରେ ଆଉ ଗୋଟେ ପଢ଼ିବା। ୟାର ବି ଅଛି ଡେନ୍ସିଟି ଡିପେଣ୍ଡେଣ୍ଟ କ'ଣ, ଡେନ୍ସିଟି ଇଣ୍ଡିପେଣ୍ଡେଣ୍ଟ ଲିମିଟିଂ ଫ୍ୟାକ୍ଟର କ'ଣ। Okay, O for today it is all about.